ଆରମ୍ଭ ହେଲା ଦେଶରେ ଦ୍ବିତୀୟ ପର୍ଯ୍ୟାୟ ମତଦାନ। 13 ରାଜ୍ୟର 89 ଆସନରେ ଭୋଟଦାନ ଆରମ୍ଭ ହୋଇଛି। 1210 ପ୍ରାର୍ଥୀଙ୍କର ହେଉଛି ଭାଗ୍ୟ ନିର୍ଦ୍ଧାରଣ। ମଇଦାନରେ 100 ମହିଳା ପ୍ରାର୍ଥୀ ଥିବାବେଳେ 390 କୋଟିପତି ପ୍ରାର୍ଥୀ ରହିଛନ୍ତି। ସାରା ଦେଶବାସୀଙ୍କ ନଜର ରହିଛି କେରଳର ୱାୟନାଡ ସିଟ୍ ଉପରେ। ଏଠାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେଠାରେ ଇଣ୍ଡିଆ ମେଣ୍ଟ ବିଫଳ ହୋଇଥିବାରୁ ରାହୁଲ ସଙ୍କଟର ସମ୍ମୁଖୀନ ହୋଇପାରନ୍ତି। ଆସାମର 5 ଲୋକସଭା ଆସନ, ବିହାରର 5, ଛତିଶଗଡ଼ର 3, କର୍ଣ୍ଣାଟକର 14, କେରଳର 20, ମଧ୍ୟପ୍ରଦେଶର 7, ମହାରାଷ୍ଟ୍ରର 8, ଉତ୍ତରପ୍ରଦେଶର 8, ରାଜସ୍ଥାନର 13, ପଶ୍ଚିମବଙ୍ଗର 3 ସହ ତ୍ରିପୁରା, ମଣିପୁର ଆଉ ଜାମ୍ମୁ କାଶ୍ମୀରର ଗୋଟିଏ ଲେଖାଏଁ ଆସନରେ ଭୋଟ ଗ୍ରହଣ ହେବ। କଂଗ୍ରେସ ନେତା କେସି ବେଣୁଗୋପାଳ, ତାରିକ ଅନୱାର, ଶଶି ଥରୁରଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଏକେ ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି, ଅଶୋକ ଗେହଲଟଙ୍କ ପୁଅ ବୈଭବ ପଟେଲ, ବସୁନ୍ଧରା ରାଜେଙ୍କ ପୁଅ ଦୁଷ୍ୟନ୍ତ ସିଂ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ, ଭୂପେଶ ବଘେଲ ବି ରହିଛନ୍ତି ମଇଦାନରେ। ଅଭିନେତ୍ରୀ ହେମା ମାଲିନୀ, ଅରୁଣ ଗୋଭିଲଙ୍କ ପରି ଅଭିନେତା ଅଭିନେତ୍ରୀ ମଧ୍ୟ ନିଜର ଭାଗ୍ୟ ପରୀକ୍ଷା କରିବେ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପରେ ରାଜସ୍ଥାନ ଏବଂ କେରଳରେ ଭୋଟ ଗ୍ରହଣ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯିବ। ଏପ୍ରିଲ 19ରେ ରାଜସ୍ଥାନର 12 ଲୋକସଭା ଆସନ ଲାଗି ଭୋଟ ଗ୍ରହଣ ହୋଇଥିଲା। ତେବେ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। 13 ରାଜ୍ୟର 89 ଆସନରେ ଆଜି ଭୋଟ ଗ୍ରହଣ ଚାଲିଛି। ୟା ଭିତରେ ବହୁତ ହେଭି ୱେଟ୍ଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି। ମଇଦାନରେ 1210 ପ୍ରାର୍ଥୀ ଅଛନ୍ତି। କର୍ଣ୍ଣାଟକରେ 14 ଆସନରେ ଭୋଟ ଗ୍ରହଣ ହେଉଛି। ଶାନ୍ତି ଶୃଙ୍ଖଳାର ସହିତ କିଭଳି ମତଦାନ କରାଯିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବୁଥରେ ଯେହେତୁ ଖରା ହେଉଛି ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ୟା ଭିତରେ ବହୁତ ହେଭି ୱେଟ୍ଙ୍କର ଆଜି ଭାଗ୍ୟ ପରୀକ୍ଷା କରାଯିବ। କେରଳର ୱାୟନାଡ ଆସନ ଉପରେ ନଜର ରହିଛି। ରାହୁଲ ଗାନ୍ଧୀ ସେଠାରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବଡ଼ କଥା ହେଉଛି ଯେହେତୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ରହିଛି, ୟା ଭିତରେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବେ ସବୁ ଭୋଟରମାନେ ଆସିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଭୋଟରଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ପୂର୍ବରୁ, କିଭଳି ଅଧିକରୁ ଅଧିକ ମତଦାନ ହେବ ଏବଂ ମଇଦାନରେ ଯେହେତୁ ହେଭି ୱେଟ୍ ମାନେ ରହିଛନ୍ତି, 210 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ୟା ଭିତରେ 100 ମହିଳା ଏବଂ 390 କୋଟିପତି ପ୍ରାର୍ଥୀ ବି ରହିଛନ୍ତି, ବହୁ ହେଭି ୱେଟ୍ ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରିବା ପାଇଁ ଭୋଟରମାନେ ବୁଥ୍ ବାହାରେ ଅପେକ୍ଷା କରିଛନ୍ତି। 13 ରାଜ୍ୟର 89 ଆସନରେ ଆଜି ଭୋଟ ଗ୍ରହଣ କରାଯାଉଛି। ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। 1210 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମଇଦାନରେ 100 ମହିଳା ପ୍ରାର୍ଥୀ ଥିବାବେଳେ 390 କୋଟିପତି ପ୍ରାର୍ଥୀ ରହିଛନ୍ତି।